ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ସ୍ଥିର। ବ୍ରହ୍ମପୁରା ମନ୍ଦିରରେ ହେଲା ନୂଆଖାଇ ପାଇଁ ଲଗ୍ନ ନିର୍ଣ୍ଣୟ। ପଣ୍ଡିତ ମହାସଭା ଦ୍ୱାରା ହେଲା ନୂଆଖାଇ ପାଇଁ ଲଗ୍ନ ସ୍ଥିର। ପ୍ରତିବର୍ଷ ନନ୍ଦୋତ୍ସବ ଅବସରରେ ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ନୂଆଖାଇ ପାଇଁ ଲଗ୍ନ ସ୍ଥିର କରାଯାଇଥାଏ। ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ପୂଜାପାଠ ସହ ମା ସମଲେଶ୍ୱରୀଙ୍କ ପାଇଁ ନବାନ୍ନ ଲଗ୍ନ ସ୍ଥିର କରାଯାଇଥାଏ। ସେପ୍ଟେମ୍ବରରେ 3 ଋଷି ପଞ୍ଚମୀ ଦିନ ନୂଆଖାଇ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। 10ଟା ବାଜି 5 ମିନିଟ୍ରୁ 10ଟା 20 ମଧ୍ୟରେ ନିର୍ଦ୍ଧାରିତ ହୋଇଛି ଲଗ୍ନ।
ଏଇଟା ଆମର ନୂଆଖାଇ ଲାଗି ପ୍ରତିବର୍ଷ ଗୋଟେ ଇନ ବ୍ରହ୍ମପୁରା ମଣ୍ଡି ମାନେ ମଣ୍ଡପରେ ବସିକିରି ଆମେ ମା ପ୍ରଭୁଙ୍କ ସାମ୍ନାରେ ଲଗ୍ନ ଧାର୍ଯ୍ୟ କରିଥାଉ। ଦିବସ ତ ପ୍ରଥମରୁ ଚୟନ ହେଇଯାଇଛି, କେବଳ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ରକୁ ନେଇକରି ଗୋଟେ ଲଗ୍ନ ତିଆରି କରୁ। ଏଥିରେ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ସବୁ ସଦସ୍ୟ, ପୁରାତନ ପଣ୍ଡିତ ଏ ସମସ୍ତେ ଆସନ୍ତି ଏବଂ ଲଗ୍ନକୁ ଆମେ ନିର୍ଦ୍ଧାରିତ କରିଥାଉ। ଏ ବର୍ଷ ମଙ୍ଗଳବାର ଦିନ ସେପ୍ଟେମ୍ବର 3 ତାରିଖ 10ଟା 5ରୁ 10ଟା 20 ଭିତରେ ମା ସମଲେଶ୍ୱରୀଙ୍କୁ ପ୍ରଥମ ଭୋଗ ଲଗାଯିବ, ତାପରେ ସମସ୍ତେ ଏହାକୁ ପାଇବେ।